ଭୋଗରାଇ ଯିବା ପାଇଁ ଯିବ ଦୀଘା ବୁଲିବା ପାଇଁ ଭୋଗରାଇ ଗଲେ।
ଜନ୍ମ ଦେଇଦେଲେ ମା।
ନାଣ୍ଡୁଲି, ଟାଟା କରିଦେଲୁ, ଟାଟା କରିଦେଲୁ, ଟାଟା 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 ଟାଟା। ଏଇ ନାଣ୍ଡୁଲି, ଆଖି ମାରିଲି ଟିକେ, ଆଖି ମାଇଲି, ଆଖି ମାଇଲି ଟିକେ, ଆଖି ମାରିଦେଲୁ।
ଆଖି ମାରିଦେଲୁ, ଆଖି ମାରିଦେଲୁ ମାନେ ହଁ କ୍ୟୁଟ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ମା ମୁଣ୍ଡ କାଇଁ? ମା ମୁଣ୍ଡ କାଇଁ? ମୁଣ୍ଡ କାଇଁ ବାପା?
ନାଣ୍ଡୁଲି, ମୁଣ୍ଡ କାଇଲ ତ ମୁଣ୍ଡ।
ଆଖି ଟିକେ ମାରିଦେଲୁ, ଆଖି ଟିକେ ମାରିଦେଲୁ।
ତ ମୁଣ୍ଡ କୋଉଟା?
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୂଜା କୋଣାର୍କ ଗଣନାଟ୍ୟରେ। ଆମେ ଆଜି ଆସୁଛୁ ଭୋଗରାଇ, ବାଲେଶ୍ୱର ଜିଲ୍ଲା। ଆସନ୍ତୁ, ଯାତ୍ରା ଦେଖନ୍ତୁ, ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ଆମ ଝିଅ ନାଣ୍ଡୁଲୁକି ଆଶୀର୍ବାଦ କରନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, କାଳୀ ପୂଜା ତ ଆଉ 2 ଦିନ ରହିଛି, ତେଣୁ ମୋ ତରଫରୁ ଆପଣମାନଙ୍କୁ କାଳୀ ପୂଜାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। Advance happy Diwali.
Happy Diwali advance.
ମୁଁ ଆପଣଙ୍କର ଅତି ପ୍ରିୟ ସନା ସୁରେନା ହାଇବ୍ରୁ ପାଚୁମା ସେଠି ଅମରୀଶ ପୁରୀ ସୁପରଷ୍ଟାର ଏଣ୍ଡୋସ୍କୋପି ଜେଣ୍ଡର ଡିଙ୍ଗ ଡଙ୍ଗ ଡାଙ୍ଗ ଡାଙ୍ଗ ଡିସୁଜା DD D for danger, D for dancer, D for ding dong Dang. Advance happy Diwali ଜଣାଉଛି।
ନମସ୍କାର ଦର୍ଶକ ବନ୍ଧୁ, ଅଲରାଉଣ୍ଡର ଶ୍ରୀଧର। ଦୀପାବଳି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। Advance happy Diwali.
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ।
ବାପା, ସେ ତୋ ନେଇ କୁଆଡ଼େ ଯାଉଛ? ସେଟା ରଖ, ମୋ ବାପ ରୁହନ୍ତିନି, ମୁଁ ରାନ୍ଧିବି କୋଉଥିରେ?
ବାପା, ବାପା, ବୋଉଟା ଶ୍ୱଶୁର ହାତରୁ ଛଡେଇ ନବ, ଏଇଟା କଣ ଭଲ ହବ? ଦେଇ ଦଉନ।
କାହିଁକି କହୁନୁ, ଦି ଧକ୍କା ମାରିକି ନେଇଯିବ। ହଉ।
ରଖ, ହାଣ୍ଡି ରଖ, ଖଡ଼ିକା ରଖ।
ନା, ଏଟାକୁ ଦେବି।
ଆଏ, ସେଟା କାହିଁକି ଦେବନି?
କାହିଁକି ନା ତୋ ଭଳି କୁଳାଙ୍ଗାର ପୁଅ ଏ ଲଙ୍ଗୁଳି ବୋହୂର ସ୍ମୃତି ରକ୍ଷା କରିବା ପାଇଁ ନିଆଁରେ ତତେଇକି ମୋ ପଛପଟରେ ମୁଁ ଚେକ ନେବି। ମୁଁ ରଙ୍ଗା ଚାହିଁବି ତ ପୁରା ରଙ୍ଗା ରଙ୍ଗ କରିଦେବି, ରଙ୍ଗା ରଙ୍ଗ। ତୋର କା ଛାତି ଫାଡ଼ିକି କଲିଜା ଖା ତ ଫୁସଫୁସି ଖା।
ଦର୍ଶକ ବନ୍ଧୁ, ଆଜି ଆମର ସିଫ୍ଟିଂ। ଆଜି ଆମେ ଯାଉଛୁ ଜଳେଶ୍ୱର ଭୋଗରାଇ। ଆଜି ସେଠି ପ୍ରଥମ ରଜନୀ ନାଟକ ତୋ ବିନା ମୁଁ ଅଧା ଅଧା। ଆପଣମାନେ ଆସନ୍ତୁ, ବହୁ ମାତ୍ରାରେ ଯାତ୍ରା ଦେଖନ୍ତୁ। ବହୁତ ସୁନ୍ଦର ନାଟକ, ବହୁତ ଭଲ ହେଇଛି ଏ ବର୍ଷର ନୂଆ ନାଟକ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବେ ଆସନ୍ତୁ ଯିବା, ଦେଖିବା ଘରେ ଆଜି କ'ଣ କାମ ହେଉଛି, ଆଜିର ବ୍ଲଗ୍ସ କ'ଣ ଅଛି।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପାଇଁ ଚାଲିଲୁ ଭୋଗରାଇ କ୍ୟାମ୍ପକୁ ଯାତ୍ରା କରିବା ପାଇଁ। ଆପଣମାନେ ଆସନ୍ତୁ, ଯାତ୍ରା ଦେଖନ୍ତୁ, ଢେର ସାରା ମସ୍ତି ଏନ୍ଜୟ କରନ୍ତୁ, ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।
ସିଫ୍ଟିଂରେ ଆମ ଆଗେ ଆଗେ ବସ୍ ଚାଲିଛି, ଆମେ ତାଙ୍କ ପଛେ ପଛେ। ବାଏ। ବସ୍କୁ କ୍ରସ୍ କଲା ପରେ ଆମ ସାମ୍ନାରେ ବର୍ତ୍ତମାନ ଅଛନ୍ତି ପୂଜା ମ୍ୟାଡ଼ାମ୍ ଆଉ ଗଣେଶ ବାବୁ।
ଆଜିର ସିଫ୍ଟିଂ ଆମେ ଆସିଲୁ ପଞ୍ଚୁଟିକିରି। ପଞ୍ଚୁଟିକିରିରୁ ବର୍ତ୍ତମାନ ଯିବୁ କୋଉଠି? ଜଳେଶ୍ୱର ପାରେଇକି ଥାନା ଛକ ଭୋଗରାଇ ପାଖାପାଖି ଦୀଘା, ଆଉ ପାଖାପାଖି ଦୀଘା ସେଇଠି ଯିବୁ।
ଭୋଗରାଇ।
ତେଣୁ ଶେରଗଡ଼ରୁ ଆମେ ଭାଙ୍ଗିକି ପଶି ଆସିଲୁ ଉଦଳାକୁ। ଘର ବହୁତ ଦିନ ହେଲା ଆସିନଥିଲେ, ଭାବିଲେ ଟିକେ ଘରଟାକୁ ଟିକେ ସଫାସଫି କରିଦେଇ ଯିବା, କାହିଁକି ନା ରାତି ପାଇଲେ କାଳୀ ପୂଜାଟା ଅଛି ତ। ତେଣୁ ଟିକେ କାମ ସାରିଦେଇ ପୁଣି 2ଟା 3ଟା ବେଳକୁ ବାହାରିଲେ ସନ୍ଧ୍ୟାବେଳକୁ ପାର୍ଟି ପାଖରେ ପହଞ୍ଚିଯିବା। ଆଉ ଏଇ ହେଉଛି କଥା। ବର୍ତ୍ତମାନ ଆମେ ଗାଡ଼ିରେ ଚାଲିଛୁ, ବାଟରେ ପାଖାପାଖି ହେଇ ଆସିଲୁଣି ଘର ପାଖାପାଖି। ଅଲରାଉଣ୍ଡର ତ ସବୁବେଳେ ମୋ ସାଥିରେ ଗଲେ ଘରକୁ ଆଇଲେ ତାଙ୍କର ଟେନସନ୍ କ'ଣ, ତାଙ୍କର କିଛି ଟେନସନ୍ ନାହିଁ।
ଡାଙ୍ଗ ଭାଇ ଅଛନ୍ତି ଡ୍ରାଇଭିଂ
ଆଉ ସାମ୍ନାରେ ତ ଆମର ଆଜି ଡ୍ରାଇଭିଂରେ ପୁଣି ଅଛନ୍ତି ଡାଙ୍ଗ ବାବୁ। ଡାଙ୍ଗ ସୋରା ସରେନା।
ହାଇ ଗୁରୁ।
ହାଇ ଗୁରୁ।
Eyebrow.
Eyebrow, eyebrow.
ମତେ ହେଲା ମାତ୍ର ଲାଜ ମାଡୁଛି। ଘର ପାଖରୁ ପାର୍ଟି 100 କିଲୋମିଟର ଦୂରରେ ଅଛି, ତେଣୁ ସେଠିକି ତ ଯିବାକୁ ପଡ଼ିବ ଯେମିତି ହେଲେ। ତେଣୁ ଶୀଘ୍ର ଶୀଘ୍ର ଘରେ ଅଳ୍ପ କିଛି କାମ ଅଛି, ସାରି ଦେଇକି ଯିବା। ଏବେ ଆସନ୍ତୁ, ଘରକୁ ଯିବା।
ବଢ଼ିଆ କଞ୍ଚା ହେଇଛି ଗାଡ଼ି।
ଆସ ଆସ, ତମର ଘର ପାଖରେ।
ଆପଣମାନେ ଦେଖିପାରୁଛନ୍ତି, ଆମେ ଏବେ ଘରକୁ ଯାଉଛୁ। ଶେରଗଡ଼ରୁ ଭାଙ୍ଗିଲା ପରେ ଆମର ବର୍ତ୍ତମାନ ନୀଳଗିରି ରାସ୍ତାରେ ଆସିଲୁ। ନୀଳଗିରି ପରେ ଆପଣମାନେ ଦେଖନ୍ତୁ ମୟୂରଭଞ୍ଜର ସ୍ପେଶାଲ ଜିନିଷ, କେମିତି ସୁନ୍ଦର ଜଙ୍ଗଲ ପୁରା ଦେଖନ୍ତୁ, ଲମ୍ବା ରାସ୍ତା ଏକଦମ ପଡ଼ିଛି। ଆମେ ଏଠି ଯାଉଛୁ। ଏଟା ହେଉଛି ଆମର ସଜନାଗଡ଼ ପରେ ଏଇ ଜଙ୍ଗଲଟି ପଡ଼େ, ବହୁତ ସୁନ୍ଦର ଜଙ୍ଗଲ। ଆରେ ଘରକୁ ଯିବା, ଘରକୁ ପାଖରୁ ଆହୁରି ପାଟି ହେଲାଣି 100 କିଲୋମିଟର। ମୁଣ୍ଡ ଖରାପ କରନି। ଇଏ ଟିକଟକ୍ କ'ଣ ବନଉଛ ଏଠି? ଇଏ ବେମାର ବାହାରି ପଡ଼ିବ ସମସ୍ତଙ୍କର। ବର୍ତ୍ତମାନ ଆସି ଘରେ ପହଞ୍ଚିଲୁ ଆମ୍ଭେ। ତାପରେ ଦେଖିବା କ'ଣ ହେଉଛି ଆଉ କରିକି ପୁଣି 2ଟା ବେଳକୁ ପାଟି କତିକି ବାହାରିବାକୁ ପଡ଼ିବ। ଆଉ ଘରେ ଆସି ପହଞ୍ଚିଗଲୁ। ଆଉ ଶ୍ରୀଧର ବାବୁ ବର୍ତ୍ତମାନ ଘରକୁ ଚାଲିଲେ। ଏଇଠି ପାଖ ବାଟ ଆଉ 200-400 ମିଟର ଆଉ।
ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସିଛୁ ବାଲେଶ୍ୱର ଜିଲ୍ଲା ଭୋଗରାଇକୁ। ଆପଣମାନେ ଆସନ୍ତୁ, ଆମ ନାଟକ ଦେଖନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।
କହିଲା କ'ଣ ନା, ଆଗ ଭଲ ଘର ଖଣ୍ଡେ କରିସା, ନହେଲେ ଆମେ ରହି।